ପୃଥିବୀର ଆକର୍ଷଣ ଶକ୍ତି ଅଛି। ପୃଥିବୀ ନିଜର ଏହି ଆକର୍ଷଣ ଶକ୍ତି ଦ୍ୱାରା ଭାରୀ ପଦାର୍ଥ ଗୁଡ଼ିକୁ ନିଜ ଆଡ଼କୁ ଆକର୍ଷଣ କରୁଅଛି। ଫଳରେ ତାହା ନିଜ ଆଡ଼କୁ ଟାଣି ହୋଇ ରହୁଥିବାରୁ ଏହା ବିଭିନ୍ନ ଗ୍ରହମାନଙ୍କର ଗୁରୁତ୍ୱାକର୍ଷଣ ଦ୍ୱାରା ଆକାଶରେ ସ୍ୱତଃ ରହିପାରୁଛନ୍ତି। ଏହାକୁ ଧରାତ୍ମକ ଶକ୍ତି ବା ମହାକର୍ଷଣ ବଳ କହନ୍ତି। ଏହି କଥାଟି ଭାରତର ମହାନ ଗଣିତଜ୍ଞ ଭାସ୍କରାଚାର୍ଯ୍ୟ ତାଙ୍କ ପୁସ୍ତକ ସିଦ୍ଧାନ୍ତ ଶିରୋମଣିରେ ଲେଖିଛନ୍ତି। ନ୍ୟୁଟନଙ୍କ ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାରର 550 ବର୍ଷ ପୂର୍ବରୁ ଏହା ଭାରତୀୟ ଗ୍ରନ୍ଥରେ ଲିଖିତ ଅଛି। ଏହି ମହାନ ଗଣିତଜ୍ଞ, ବୈଜ୍ଞାନିକ, ଜ୍ୟୋତିଷଶାସ୍ତ୍ରୀ ଭାସ୍କରାଚାର୍ଯ୍ୟଙ୍କ ଜନ୍ମ ଶକାବ୍ଦ 1036 ବା 1114 ଖ୍ରୀଷ୍ଟାବ୍ଦରେ କର୍ଣ୍ଣାଟକ ରାଜ୍ୟର ବିଜେପୁରଠାରେ ଜନ୍ମଗ୍ରହଣ ହୋଇଥିଲା। ଭାସ୍କରାଚାର୍ଯ୍ୟ ଜନ୍ମସ୍ଥାନର ସଠିକ୍ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ତେଣୁ ତାଙ୍କ ଜନ୍ମ ମହାରାଷ୍ଟ୍ରର ଜଲଗାଁଓଠାରେ ହୋଇଥିବାର ମଧ୍ୟ ଅନୁମାନ କରାଯାଏ। ମହାରାଷ୍ଟ୍ରର ପାଟଣା ଗାଁର ଏକ ମନ୍ଦିରରୁ ପ୍ରାପ୍ତ ଶିଳାଲେଖ ଅନୁସାରେ ଭାସ୍କରାଚାର୍ଯ୍ୟଙ୍କ ପିତାଙ୍କ ନାମ ମହେଶ୍ୱର ଅଟେ। ତାଙ୍କ ପିତା ଜଣେ ପ୍ରସିଦ୍ଧ ଗଣିତଜ୍ଞ ଓ ଖଗୋଳଶାସ୍ତ୍ରୀ ଥିଲେ। ପିଲାଟି ଦିନରୁ ଭାସ୍କରାଚାର୍ଯ୍ୟ ଗଣିତ, ଜ୍ୟୋତିଷ, ବେଦ, କାବ୍ୟ, ବ୍ୟାକରଣ ଆଦି ନିଜ ପିତାଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ। 1950 ମସିହାରେ ତାଙ୍କୁ ଯେତେବେଳେ 36 ବର୍ଷ ବୟସ ହୋଇଥିଲା, ସେ ସିଦ୍ଧାନ୍ତ ଶିରୋମଣି ରଚନା କଲେ। ସେ ଏହାକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ତାହା ହେଲା ଲୀଳାବତୀ, ବୀଜଗଣିତ, ଗୋଳାଧ୍ୟାୟ ଓ ଗ୍ରହ ଗଣିତ। ସେହିପରି 69 ବର୍ଷ ବୟସରେ ସେ କର୍ଣ୍ଣ କୁତୂହଳ ଓ ସୂର୍ଯ୍ୟ ସିଦ୍ଧାନ୍ତ ନାମକ ଦୁଇଟି ଅମୂଲ୍ୟ ଗ୍ରନ୍ଥ ରଚନା କରିଛନ୍ତି। ସିଦ୍ଧାନ୍ତ ଶିରୋମଣିରେ ସେ ଗଣିତ, ବିଜ୍ଞାନ ଓ ଜ୍ୟୋତିଷର ବିଭିନ୍ନ ତଥ୍ୟ ପ୍ରଦାନ କରିଛନ୍ତି। ଏହି ପୁସ୍ତକରୁ ଜଣାଯାଏ ଯେ ସେ ଏକାଧାରରେ ଗଣିତଜ୍ଞ, ଜ୍ୟୋତିଷଶାସ୍ତ୍ରୀ, ବୈଜ୍ଞାନିକ ତଥା କବି ମଧ୍ୟ ଥିଲେ। ଗୋଳାଧ୍ୟାୟରେ ତାଙ୍କର ଛଅଟି ଋତୁର ବର୍ଣ୍ଣନା ତାଙ୍କୁ ଏକ ଉଚ୍ଚ କୋଟିର କବି ପରିଚୟ ପ୍ରଦାନ କରେ। ଭାସ୍କରାଚାର୍ଯ୍ୟ ଗଣିତରେ ଆଠଟି କଥା ଅନୁସାରେ ସେ ରଚନା କରିଛନ୍ତି। ସେଗୁଡ଼ିକ ହେଲା ଯୋଗ, ବିୟୋଗ, ଗୁଣନ, ବର୍ଗ, ଭାଗ, ବର୍ଗମୂଳ, ଘନ, ଘନମୂଳ। ସେ କହୁଥିଲେ, ସମସ୍ତ ବିଷୟର ମୂଳରେ ଆଉ ଗୋଟିଏ ବିଷୟ ରହିଛି, ତାହା ହେଉଛି ବୃଦ୍ଧି ଓ ହ୍ରାସ। ଯୋଗ ଅର୍ଥ ବୃଦ୍ଧି ଓ ବିୟୋଗ ଅର୍ଥ ହ୍ରାସ। ଏହା ସହିତ ସେ ଗ୍ରନ୍ଥମାନଙ୍କରେ ଲେଖିଯାଇଛନ୍ତି ଯେ ବୃଦ୍ଧି କହିଲେ ଏକ ଓ ହ୍ରାସ କହିଲେ ଶୂନ। ସେ ସମସ୍ତ ରାଶିକୁ ଏକ ଓ ଶୂନ ମାଧ୍ୟମରେ ପ୍ରକାଶ କରିପାରୁଥିଲେ। ସେ ସଂଖ୍ୟାଗୁଡ଼ିକୁ ଦଶମିକ ରାଶିରେ ପ୍ରକାଶ କରିବାର ପଦ୍ଧତି ମଧ୍ୟ ଆବିଷ୍କାର କରିଥିଲେ। ଭାସ୍କରାଚାର୍ଯ୍ୟ ବୀଜଗଣିତକୁ ଅବ୍ୟକ୍ତ ଗଣିତ ବୋଲି କହୁଥିଲେ। ସେ ଏହି ଅବ୍ୟକ୍ତ ଗଣିତକୁ ଶୂନ ଓ ଅନନ୍ତର ଆଲୋଚନା କରିଥିଲେ। ଯଦି କୌଣସି ସଂଖ୍ୟାକୁ ଶୂନରେ ଭାଗ କରାଯାଏ, ତେବେ ତା'ର ମୂଲ୍ୟ ଅନନ୍ତ ଓ ଶୂନକୁ କୌଣସି ରାଶି ଦ୍ୱାରା ଗୁଣନ କରାଯାଏ, ତେବେ ତା'ର ଫଳ ଶୂନ ବୋଲି ସେ ତାଙ୍କ ଗ୍ରନ୍ଥରେ ଲିପିବଦ୍ଧ କରିଛନ୍ତି। ଶୂନ ଓ ଅନନ୍ତ ଏଇ ଦୁଇଟିକୁ ସେ ଗଣିତର ଅମୂଲ୍ୟ ରତ୍ନ ବୋଲି ମାନୁଥିଲେ। ରତ୍ନ ବିନା ଜୀବନ ଏବଂ ଶୂନ ଓ ଅନନ୍ତ ବିନା ଗଣିତ, ଏ ଦୁଇଟି ଚଳିପାରିବ ନାହିଁ ବୋଲି ସେ କହୁଥିଲେ। ସିଦ୍ଧାନ୍ତ ଶିରୋମଣିରେ ଯନ୍ତ୍ରାଧ୍ୟାୟ ପ୍ରକରଣରେ ସେ ଆକାଶକୁ ନିରୀକ୍ଷଣ କରିବା ନିମନ୍ତେ ନଅଟି ଯନ୍ତ୍ର ବିଷୟରେ ବର୍ଣ୍ଣନା କରିଛନ୍ତି। ସେଗୁଡ଼ିକ ହେଲା ଗୋଲ ଯନ୍ତ୍ର, ନାଡ଼ି ବଳୟ ବା ସୂର୍ଯ୍ୟଘଡ଼ି, ଯଷ୍ଟି, ଶଙ୍କୁ, ଘଟିକା ଯନ୍ତ୍ର, ଚକ୍ର, ଚାପ, ତୁର୍ଯ୍ୟ ଓ ଫଳକ ଯନ୍ତ୍ର। ପୃଥିବୀ ଗୋଲ, ଏହା ଭାସ୍କରାଚାର୍ଯ୍ୟ ପ୍ରମାଣ କରିଥିଲେ। ସେ କହୁଥିଲେ, ଗୋଟେ ବିରାଟ ବୃତ୍ତର ଅତି ଛୋଟ ଅଂଶ ଦେଖିଲେ ତାହା ଆମ ଚକ୍ଷୁକୁ ସିଧା ଦେଖାଯାଏ, କିନ୍ତୁ ବାସ୍ତବରେ ତାହା ସିଧା ନୁହେଁ, ବଙ୍କା ଅଟେ। ସେପରି ବିଶାଳ ପୃଥିବୀରେ ଆମେ ସୂକ୍ଷ୍ମାତି ସୂକ୍ଷ୍ମ ଅଂଶ ଦେଖୁଥିବାରୁ ତାହା ଆମ୍ଭମାନଙ୍କୁ ସମତଳ ଦିଶେ। ଭାସ୍କରାଚାର୍ଯ୍ୟ ବ୍ରହ୍ମଗୁପ୍ତଙ୍କୁ ନିଜର ଗୁରୁ ବୋଲି ମାନୁଥିଲେ। ବୀଜଗଣିତ କ୍ଷେତ୍ରରେ ବ୍ରହ୍ମଗୁପ୍ତଙ୍କ ବହୁତ କାର୍ଯ୍ୟକୁ ସେ ଆଗକୁ ବଢ଼ାଇଛନ୍ତି। ବୀଜଗାଣିତିକ ସମୀକରଣ ସମାଧାନ ଗୁଡ଼ିକ ପାଇଁ ସେ ଚକ୍ରୀୟ ପଦ୍ଧତିର ଆବିଷ୍କାର କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ଆଧୁନିକ ଗଣିତଜ୍ଞମାନେ ମଧ୍ୟ ଏହାକୁ ଆଦୃତ କରିଛନ୍ତି। ସିଦ୍ଧାନ୍ତ ଶିରୋମଣି ପୁସ୍ତକରେ ସେ ତ୍ରିକୋଣମିତି ସମ୍ବନ୍ଧୀୟ ଅନେକ ତଥ୍ୟ ଓ ସୂତ୍ର ସମ୍ବନ୍ଧରେ ଲିପିବଦ୍ଧ କରିଛନ୍ତି। ଭାସ୍କରାଚାର୍ଯ୍ୟଙ୍କର ଗୋଟିଏ କନ୍ୟା ଥିଲେ, ତାଙ୍କ ନାମ ଥିଲା ଲୀଳାବତୀ। ଲୀଳାବତୀ ମଧ୍ୟ ଜଣେ ପ୍ରସିଦ୍ଧ ଗଣିତଜ୍ଞ ଥିଲେ। ସେ ଲୀଳାବତୀ ଗଣିତର ଅନେକ ସୂତ୍ର ଆଜି ବି ପ୍ରଚଳିତ ଅଛି। ଏହି ସୂତ୍ରକୁ ଲୀଳାବତୀ ସୂତ୍ର ନାମରେ ପରିଚିତ। ଭାସ୍କରାଚାର୍ଯ୍ୟ ତାଙ୍କର ସିଦ୍ଧାନ୍ତ ଶିରୋମଣିର ଗୋଟେ ଅଧ୍ୟାୟ ଲୀଳାବତୀ ବୋଲି ମଧ୍ୟ ରଖିଛନ୍ତି। ଭାସ୍କରାଚାର୍ଯ୍ୟଙ୍କ ମୃତ୍ୟୁର ସଠିକ୍ ଅନୁମାନ କରାଯାଇପାରୁନାହିଁ, ତେଣୁ କିନ୍ତୁ ଅନେକ ଗ୍ରନ୍ଥରୁ ଏପରି ଅନୁମାନ କରାଯାଏ ତାଙ୍କ ମୃତ୍ୟୁ
1185 ମସିହାରେ ହୋଇଥିଲା।
ଭାସ୍କରାଚାର୍ଯ୍ୟଙ୍କ ସମୟରେ ମୋଗଲମାନଙ୍କର ଆକ୍ରମଣ ଏକ ବିଷମ ପରିସ୍ଥିତି ସୃଷ୍ଟି କରିଥିଲା। ସେମାନେ ଭାରତୀୟ କଳା, ବିଜ୍ଞାନ, ଶିଳ୍ପ ଇତ୍ୟାଦି ନଷ୍ଟ କରିଦେଉଥିଲେ। ମହାପୁରୁଷମାନଙ୍କର ଜୀବନ ପ୍ରତି ବଡ଼ ବିପଦ ଥିଲା। ଏପରି କଠିନ ପରିସ୍ଥିତିରେ ସେ ନିଜର ଅମୂଲ୍ୟ ଗ୍ରନ୍ଥ ସବୁ ରଚନା କରିଥିଲେ। ତାଙ୍କ ସମ୍ମାନାର୍ଥେ ଭାସ୍କରାଚାର୍ଯ୍ୟଙ୍କ ନାମ ଅନୁସାରେ 7 ଜୁନ 1979ରେ ଭାରତ ମହାକାଶକୁ ଭାସ୍କର 1 ଏବଂ 20 ନଭେମ୍ବର 1981ରେ ଭାସ୍କର 2 ନାମକ ଦୁଇଟି ଉପଗ୍ରହ ପ୍ରେରଣ କରିଅଛି। ଏଣୁ ଏହିପରି ଅଦ୍ୱିତୀୟ ମହାମାନବକୁ ସମସ୍ତ ଦେଶବାସୀଙ୍କ ତରଫରୁ କୋଟି କୋଟି ପ୍ରଣାମ।